ଆଜି କରିବା ଗୋଟେ ପାର୍ଟି ସ୍ନାକ୍, ଯାହାକୁ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ସେଇ ସମସ୍ତଙ୍କୁ thank you କହିବାକୁ ଚାହୁଁଛି, ଯିଏ ଏଇ ରେସିପି ପାଇଁ ଇଣ୍ଟରେଷ୍ଟ ଦେଖେଇଥିଲେ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଜି ଆମେ କରୁଛନ୍ତି ପନିର କଟଲେଟ୍ ବା ପନିର ଚପ୍। ସେଥିପାଇଁ ମୁଁ ଏଠି ନେଇଯାଇଛି ଅଧ କିଲେ ପନିର। ବହୁତ ହି କମ୍ ଜିନିଷରେ ଆଜିର ଏଇ ରେସିପିଟି ହେବ। ମାତ୍ର ତିନି ଚାରିଟି ଜିନିଷରେ ବନିଯିବ ଆଉ ବହୁତ ସହଜରେ ବି ଏଇଟା ହୁଏ। ତ ସବୁ ପାର୍ଟିର ଶାନ୍ ହେଇଯାଏ ଏଇ ରେସିପିଟି। ଅଧ କିଲୋ ପନିରକୁ ଏମିତି ଗୋଟେ ଗ୍ରେଟରରେ ଆମେ ଗ୍ରେଟ୍ କରିଦେବା ବା ହାତରେ ଚକଟିକି ତାକୁ ଗୁଣ୍ଡ କରିଦିଅନ୍ତୁ। ଆଉ ସେଥିରେ ପକେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇପାରିବେ। ପୁରା ଛୋଟ ଛୋଟ କରିକି କାଟିଦେବା। ହାତରେ ଗୋଟେ ମୁଠା ଧନିଆ ପତ୍ର, ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ଗୋଟେ ଚାମଚ ଗୋଲମରିଚ ଏଠି ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଏତିକି ହିଁ ଜିନିଷ ଏଥିରେ ପଡ଼ିବ। ଯଦି ବିନା ପିଆଜ ରସୁଣରେ ଏଇଟା କରିବାକୁ ଚାହୁଁଛନ୍ତି, ପିଆଜକୁ ସ୍କିପ୍ କରିକି ଆପଣ ଅଦାକୁ ଟିକେ ଗ୍ରେଟ୍ କରିକି ପକେଇ ପାରିବେ। କିନ୍ତୁ ଯେହେତୁ ଏଥିରେ କିଛି ମସଲା ପଡ଼ୁନି, ପିଆଜ ସହିତ ଏଇଟା ଖାଇବାକୁ ଅଧିକ ଭଲ ଲାଗେ। ସବୁ ମିଶେଇକି ଚକଟିଲା ବେଳେ 2 ଛୋଟ ଚାମଚ କର୍ଣ୍ଣଫ୍ଲାୱାର କିମ୍ବା ମଇଦା ଏଇଠି ପକେଇକି ଚକଟି ଦେବେ। ମୁଁ ବି ପକେଇଛି, କିନ୍ତୁ ରେକର୍ଡ଼ ହେଇପାରିନି। ଭଲସେ ମିଶେଇକି ସ୍ମୁଥ୍ କରିକି ଚକଟି ସାରିଲା ପରେ ନିଜ ମନପସନ୍ଦର ସାଇଜ୍ ଆଉ ସେପ୍ରେ ଆକୁ ବନେଇ ପାରିବେ। ମୁଁ ଆଜି ମୁଠିଆ ଭଳିଆ ବନଉଛି, ଆପଣ ବରା ଭଳି ବି କରିପାରିବେ। ଭଲ କି ସ୍ମୁଥ୍ କରିକି କରିଦେଲା ପରେ ଇଏ ବହୁତ ଭଲ ଭାବରେ ଗଢ଼ି ହେଇଯିବ ସାଙ୍ଗେ ସାଙ୍ଗେ। ହାତ ପାପୁଲିରେ ଏମିତି ରଖିକି ଏମିତି ରୋଲ ରୋଲ କରିଦେଲେ ଭଲ ସେଇଟା ପଲିସ୍ ହେଇକିରି ହେଇଯିବ। ଏମିତି ରେଡ଼ି ହେଇଯିବ ଆପଣଙ୍କର ସବୁ ପନିର କଟଲେଟ୍। ବହୁତ କମ୍ ଜିନିଷରେ ତିଆରି ହୁଏ, ବନେଇବା ବହୁତ ଅଧିକ ସହଜ। ସାଧା ଦିନରେ ବନେଇକି ଖାଆନ୍ତୁ। ଘରକୁ ଗେଷ୍ଟ ଆସିଥିଲେ, କୌଣସି ଅକେଜନ୍ ଅଛି, ବର୍ଥଡେ କି ଭଲ ସେଲିବ୍ରେସନ ଦିନ ଅଛି, ସେଦିନ ଆପଣ ଆକୁ ବନେଇକି ଖାଆନ୍ତୁ। ଏବେ ଆମେ କରିଦେବା ଟିକେ ବ୍ରେଡ୍ କ୍ରମ୍ସ। ମୁଁ ଫ୍ରେଶ୍ ବାଲା ବ୍ରେଡ୍ ଏଠି ଅଛି। ଟିକେ ଯଦି ପୁରୁଣା ବ୍ରେଡ୍, 2-3 ଦିନର ପୁରୁଣା ବ୍ରେଡ୍ ବି ହେଇଯାଇଥିବ, ସେଥିରେ ବି ଭଲ ହେବ। ବ୍ରେଡ୍କୁ ଟିକେ ଏମିତି ଗୁଣ୍ଡ କରିକି ଆମେ ନେଇଯିବା, କାରଣ ଏଇ ପନିର କଟଲେଟ୍କୁ ଆମେ ଛାଣିକି ବନେଇବା। ଉପରେ ଏମିତି ବ୍ରେଡ୍ କ୍ରମ୍ସଟା ଲାଗିଲେ ଭଲ କୁରକୁରା ହେଇକି ଲାଗେ, ବଢ଼ିଆ କ୍ରିସ୍ପି ପନିର କଟଲେଟ୍ ଆମର ବନିବ। ଏଠି ବ୍ରେଡ୍ ରେଡ଼ି ହେଇଯାଇଛି। ଗୋଟେ ଜାଗାରେ ଗୋଟେ ଘୋଳ ବନେଇଦେବା। ଏଠି ନେଉଛି ଅଧ କପ୍ ମଇଦା, ଟିକେ ଗୋଲମରିଚ ଗୁଣ୍ଡ ପକେଇବା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ବହୁତ ଟିକେ ଲୁଣ ଏଥିରେ ଦେବେ। ଆଉ ପାଣି ଦେଇକିରି ଏଇଟାକୁ ଆମେ ଗୋଳେଇକି ଆର ଗୋଟେ ମିକ୍ସଚର ବନେଇବା। ଯେତେବେଳେ ପାଣି ପକେଇକି ବନେଇବେ, ଯେତିକି ମୁଁ ଏଠି ମଇଦା ନେଇଛି ସେତିକି ହିଁ ଏଥିରେ ପାଣି ଦେଉଛି। ବେଶୀ ଏଇଟା ପାଣିଆ ହେବନି କି ବହୁତ ଅଧିକ ବହଳିଆ ବି ହେବନି। ଆକୁ ସ୍ଲରି କହନ୍ତି। ଇଏ ବାନ୍ଧିକି ରଖିବ, ଯେଉଁ ଉପରେ ଗୋଟେ କୋଟିଂ ବନେଇବ ପନିର ଉପରେ, ଯେଉଁଥିରେ କି ପନିର ଆପଣଙ୍କର ବାହାରକୁ ବାହାରିକି ଆସିବନି, ଭିତରେ ରହିବ ଆଉ ଉପରେ ବ୍ରେଡ୍ କ୍ରମ୍ ଯୋଗୁଁ ପୁରା କ୍ରିସ୍ପି ହେଇକି ଏଇଟା ବନିବ। ଏବେ ରେଡ଼ି ହେଇଯାଇଛି, ଆମେ ୟାକୁ କୋଟ୍ କରିନେବା। ପ୍ରଥମେ ପନିରଟାକୁ ଆମେ ଏଇ ଘୋଳରେ ମିଶେଇବା ଆଉ ଘୋଳରୁ ବାହାର କରିକି ବ୍ରେଡ୍ କ୍ରମ୍ସ ଉପରେ ପକେଇକି ୟାକୁ ଆମେ କରିବା। ଯଦି କଣ୍ଟା ଚାମଚର ହେଲ୍ପରେ ବାହାର କରିବେ, ତାହେଲେ ଅଧିକ ଘୋଳଟା ଯିବନି, ବ୍ୟାଟରଟା ଅଧିକ ଲାଗିବନି ପନିର କଟଲେଟ୍ରେ ଆଉ ବହୁତ ଭଲସେ ଅଳ୍ପ ଅଳ୍ପ ବ୍ୟାଟର ଲାଗିଥିବ ଆଉ ଆପଣ ଆରାମସେ ୟାକୁ ଧୀରେ ଧୀରେ ପୁରା ହାଲକା ହାତରେ ଆକୁ ଆପଣ କୋଟ୍ କରିବେ, ଯେମିତି ହାତରେ ବି ବେଶୀ କିଛି ଲାଗିବନି। ଅଧ କିଲୋରେ ଆପଣଙ୍କର 15ଟାରୁ 17ଟା ପନିର କଟଲେଟ୍ ଆରାମସେ ବନିଯିବ। ଏଇଠି ସବୁ ପନିର କଟଲେଟ୍କୁ ଆମେ ଏଇଭଳି କରିକି ରେଡ଼ି କରିଦେବା। ଆକୁ ସବୁ ଆପଣ ରେଡ଼ି କରିସାରିଲା ପରେ ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦିଅନ୍ତୁ। ଏଇଟା ଆହୁରି ଭଲସେ ସେଟ୍ ହେଇଯିବ, ବହୁତ ଭଲ କି ଛାଣି ହେବ। ଆପଣ ଆକୁ ଚାହିଁଲେ ବେକ୍ ବି କରିପାରିବେ। ଗୋଟେ ବେକିଂ ଟ୍ରେରେ ରଖିକି 200 ଡିଗ୍ରୀରେ 10ରୁ 12 ମିନିଟ୍ ଯାଇ ଆପଣ ଆକୁ ବେକ୍ କରିଦେଇପାରିବେ। ଗୋଟେ ଜିପଲକ୍ ବ୍ୟାଗ୍ରେ ଭରିକି ଫ୍ରିଜରରେ, ଫ୍ରିଜ୍ରେ ନୁହେଁ, ଫ୍ରିଜରରେ ସପ୍ତାହେରୁ 10 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଆକୁ ବନେଇକି ଖାଇପାରିବେ ଗରମ ଗରମ। ଏଠି ଆମେ ଛାଣିବା ପାଇଁ ନେଇଯିବା କଡ଼େଇରେ ତେଲ। ଛାଣିବା ପାଇଁ ସବୁବେଳେ ଛୋଟ କଡ଼େଇ ୟୁଜ୍ କରନ୍ତୁ, ତେଲ କମ୍ ୱେଷ୍ଟ ହେବ ଆଉ ବାରମ୍ବାର ପୋଡ଼ା ତେଲ ଖାଇବାକୁ ପଡ଼ିବନି। ତେଲ ଗରମ ହେବା ଭିତରେ ଆମେ ଚଟନି ବନେଇଦେବା। ଚଟନି ଜାଗାରେ ଆପଣ ପନିର କଟଲେଟ୍କୁ ଟମାଟୋ ସସ୍ ସହିତ ବି ଖାଇପାରିବେ। ତାର ରେସିପି ବି ଜ୍ୟୋତିଷ ଖାନାପିନାରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ତାକୁ ବି ଚେକ୍ କରିଦେଇପାରିବେ। ଏଠି ମୁଁ ଟିକେ କାଜୁ ବି ପକେଇ ଦେଇଛି, ଗୋଟେ ପିସ୍ତା ଭୁଲରେ ଏଠି ପଡ଼ିଯାଇଥିଲା। ତେଲ ଏଇଠି ଆମର ମିଡ଼ିୟମ୍ ହଟ୍ ଅଛି। ଧ୍ୟାନ ରଖିବେ, ତେଲକୁ ବହୁତ ଅଧିକ ଗରମ କରିବେନି, ନହେଲେ ଛାଣିଲା ବେଳକୁ ବ୍ରେଡ୍ କ୍ରମ୍ସଟା ବହୁତ ଜଲ୍ଦି ଉପରୁ ପୋଡ଼ିଯିବ, କିନ୍ତୁ ଭିତରେ ଯାଏଁ ପନିର କଟଲେଟ୍ ଛାଣି ହେବନି। ମିଡ଼ିୟମ୍ ହଟ୍ ଅଏଲରେ 3ରୁ 4 ମିନିଟ୍ ଛାଣିଦେଲା ପରେ ଏଇଭଳି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ଜାଣିବେ ଏଇଟା ରେଡ଼ି ହେଇଗଲା। ବାହାର କରିକି ଆକୁ ଆପଣ ଚଟନି ସହିତ ଏନ୍ଜୟ କରିବେ।
କେମିତି ଲାଗିଲା ଆଜିର ଏ ରେସିପିଟି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଗୋଟେ ଥର ଏ ରେସିପିକୁ ବନେଇକି ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ ଆଉ ସ୍ପେଶାଲ ଅକେଜନକୁ ବି ସେଲିବ୍ରେଟ୍ କରନ୍ତୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଆପଣ କ'ଣ ରେସିପି ଜ୍ୟୋତିଷ ଖାନା ପିନାରେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।